ରାଜସ୍ଥାନ କଂଗ୍ରେସ ପାଇଁ ପାଇଲଟ କଣ୍ଟା। ତୁଟୁନି ଗେହଲଟ ଓ ପାଇଲଟ କଳି। ଜିଦ୍ରେ ଅଟଳ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। କଂଗ୍ରେସ ଛାଡ଼ି ପାଇଲଟ ଖୁବ୍ ଶୀଘ୍ର ନିଜର ଦଳ ଗଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଆସନ୍ତା 11 ତାରିଖରେ ଦିବଙ୍ଗତ କଂଗ୍ରେସ ନେତା ତଥା ତାଙ୍କ ବାପା ରାଜେଶ ପାଇଲଟଙ୍କ ପୁଣ୍ୟତିଥିରେ ନୂଆ ଦଳ ଗଢ଼ିବା ନେଇ ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି ସଚିନ ପାଇଲଟ। ସେପଟେ ଦିଆଯାଇଥିବା ସମୟ ସରି ଆସୁଥିବା ବେଳେ ତାଙ୍କ ଦାବି ଉପରେ ଦଳ କେତେଦୂର ବିଚାର କରିଛି, ତାହାର ତର୍ଜମା ପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସଚିନ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଜୁନ୍ 11ରେ ପାଇଲଟଙ୍କ ନିର୍ବାଚନ ମଣ୍ଡଳୀ ଦୌସାରେ ଏକ କାର୍ଯ୍ୟକ୍ରମ ରହିଛି। ଏଥିରେ ନୂଆ ଦଳ ଗଢ଼ିବା ଉପରେ ସଚିନ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବସୁନ୍ଧରା ରାଜେଙ୍କ ସରକାର ସମୟରେ ହୋଇଥିବା ଦୁର୍ନୀତି ବିରୋଧରେ ଅଶୋକ ଗେହଲଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ରାଜସ୍ଥାନ ଲୋକସେବା ଆୟୋଗର ପୁନର୍ଗଠନ ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଶାୟୀ ପ୍ରାର୍ଥୀଙ୍କୁ କ୍ଷତିପୂରଣ ଦେବା ନେଇ ସଚିନ ଦାବି ରଖିଥିଲେ, ଯାହା ଏଯାଏଁ ପୂରଣ ହୋଇନି। ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନର 200 ବିଧାନସଭା ଆସନ ପାଇଁ ହେବାକୁ ଯାଉଛି ନିର୍ବାଚନ। ଏହାରି ଭିତରେ ସଚିନଙ୍କ ବିଦ୍ରୋହ ଏବଂ ନୂଆ ଦଳ ଗଢ଼ିବାର ନିଷ୍ପତ୍ତି ରାଜ୍ୟରେ କଂଗ୍ରେସକୁ ଅଡ଼ୁଆରେ ପକାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।